ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ସବୁଥିରେ ଖାଇପାରିବେ କଖାରୁ ଫୁଲର ରାଇ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ଖାଇଲେ ଜାଣିପାରିବେନି ଏଇଟା କଖାରୁ ଫୁଲ ରାଇ ଖାଉଛନ୍ତି ନା ଛତୁ ଖାଉଛନ୍ତି। ତା'ର ଟେଷ୍ଟ ପୁରା ଛତୁ ଖାଇଲା ଭଳିଆ, ଏତେ ସୁନ୍ଦର ଟେଷ୍ଟ, ମାନେ ଥରେ ଖାଇଲେ ପାଟିରୁ ଛାଡ଼ିବନି। ବନେଇବା ବି ବହୁତ ସହଜ, ବିଲକୁଲ ବି କଷ୍ଟ ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆପଣ ତାକୁ କେମିତି ଫାଷ୍ଟ ବାଛିବେ, ତାପରେ କେମିତି କଖାରୁ ଫୁଲକୁ ରାଇକୁ ପ୍ରସ୍ତୁତ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି କଖାରୁ ଫୁଲର ରାଇ। ଏଇଟା ହେଲା କଖାରୁ ଫୁଲ। କଖାରୁ ଫୁଲ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏ ବର୍ଷା ସିଜିନ୍ ଏକା ଏଇଟା ବେଶୀ ଫୁଟେ, ଆଷାଢ଼ ଶ୍ରାବଣ ମାସ ଆଡ଼େ ବେଶୀ ମିଳେ ଏଇଟା। ଆକୁ ଆପଣ ବରା କରିପାରିବେ, ନହେଲେ ରାଇ କଲେ ବହୁତ ବଢ଼ିଆ ଲାଗିବ। ଆପଣ ଜାଣିପାରିବେନି ଏଇଟା କଖାରୁ ଫୁଲ ରାଇ କି ଛତୁ ରାଇ। ଦେଖନ୍ତୁ କେମିତି ଫୁଲ ବଛା ହେଉଛି, କେମିତି ବାଛିବେ। ତାର ଫାଷ୍ଟ ସେ ଉପର ପାଖୁଡ଼ା ଯାକ ସବୁ କାଢ଼ି ନେବେ। କାଢ଼ି ସାରିଲା ପରେ ଏଇଭଳି ଛିଣ୍ଡେଇକି ତାର ଗୋଟେ ହଳଦିଆଟେ ଅଛି, ତାକୁ କାଢ଼ିକି ଫିଙ୍ଗିଦେବେ। ଫିଙ୍ଗି ସାରିଲା ପରେ ଫୁଲକୁ ଛୋଟ ଛୋଟ କରିକି ଏଇଭଳି ଭାବରେ ଛିଣ୍ଡେଇ ନେବେ। ତାର ନାଡ଼ ଗୁଡ଼ାକ କାଢ଼ିଦେବେ। ତାର ଏଇ ଯେଉଁ ଗେଣ୍ଡୁଟା ଅଛି ତାକୁ ଫାଳ କରିଦେବେ। ସେ ଗେଣ୍ଡୁ ଭିତରେ ଟିକେ ପୋକ ରୁହେ, ତାକୁ ଦେଖିବେ ଭଲ ଭାବରେ। ତାକୁ ଭଲ ଭାବରେ ବାଛି ସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେବେ, କାହିଁକିନା ବର୍ଷା ପାଗରେ ବାଲି ବହୁତ ରୁହେ। ତାକୁ ବହୁତ ବଢ଼ିଆ ସେ ଧୋଇବେ, ନହେଲେ ବାଲି ରହିଲେ ବିଲକୁଲ ବି ଖାଇହେବନି। ମୁଁ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ହାତରେ ଏଇଭଳି ଭାବରେ ସବୁ ଚିପୁଡ଼ି ଚିପୁଡ଼ି କାଢ଼ି ନେବେ। ଦେଖନ୍ତୁ ଚିପୁଡ଼ିବାରୁ କେତେ ପାଣି ବାହାରୁଛି। ଏଇଭଳି ଭାବରେ ସବୁ ଚିପୁଡ଼ି ତା'ର ପାଣିକି କାଢ଼ି ନେବେ। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ରାଇ ପ୍ରସ୍ତୁତ କରିବେ। ଦେଖନ୍ତୁ, ଫାଷ୍ଟ ଏଠି ମୁଁ କିଛି ବଢ଼ି ନେଇଛି, ଗ୍ୟାସ୍ ଲଗେଇକି ବଢ଼ି ବସାଇ ଦେଇଛି। ବଢ଼ି ଭାଜି ହେଇଗଲାଣି। ଏଥର ମୁଁ ବଢ଼ିକି ଗୋଟେ ଗିନାକୁ କାଢ଼ି ନେବି। କାଢ଼ି ସାରିଲା ପରେ ମୁଁ ଦେଖେଇବି ଆପଣ କେମିତି କରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଗ୍ୟାସ୍ ଲଗେଇ ଦେଇ କରେଇ ବସାଇ ଦେଇଛି। ବଢ଼ି ଭାଜି ସାରିଲା ପରେ ଟିକେ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଗୋଟେ ଗୋଟେ ଶୁଖିଲା ଲଙ୍କାକୁ ଗଡ଼ି କରିନେବେ, ନହେଲେ ଶୁଖିଲା ଲଙ୍କା ଗୋଟା ପକାଇଲେ ଲଙ୍କା ଫାଟିଥାଏ। ଶୁଖିଲା ଲଙ୍କାକୁ ଟିକେ ଲାଲ କରିକି ଭାଜି ସାରିଲା ପରେ ସୋରିଷ ପକାଇ ନେବା। ଆପଣ ଚାହିଁଲେ ଏ ଫୁଲରେ କ'ଣ କରିବେ ନା ପରିବା ବି ପକାଇ ପାରିବେ, ବାଇଗଣ, ଆଳୁ, ସାରୁ। କିନ୍ତୁ ମୋର ଫୁଲ ବହୁତ ଅଛି, ତେଣୁକରି ଦରକାର ନାହିଁ ପକାଇବା। ଖାଲି ଫୁଲ କଲେ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ, ପୁରା ଛତୁ ଖାଇଲା ଭଳି। ସେଭଳି ଭାବରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଅଛି। ଦେଖନ୍ତୁ, ଲଙ୍କା ଏଠି ଟିକେ କଳାଳିଆ ହେଇ ଆସିଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି। ଏଥର ସୋରିଷ ପକାଇ ନେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଫୁଟିବା ଆରମ୍ଭ ହେଲା। ସୋରିଷ ଫୁଟି ସାରିଲା ପରେ ଆମେ ଫୁଲ ପକାଇ ନେବା। ଦେଖନ୍ତୁ, ସୋରିଷ ଏଥର ଭଲ ଭାବରେ ଫୁଟି ଯାଇଛି। ମୁଁ ଧୋଇକି ରଖିଥିବା ଫୁଲକୁ ପକାଇ ନେଉଛି। ଫୁଲ ପକାଇ ସାରିଲା ପରେ ମୁଁ ଏଠି ଲୁଣ ପକାଇ ନେଉଛି। ଆପଣ ଦେଖିକି ଲୁଣ ପକାଇବେ, କାହିଁକିନା ଫୁଲ ବହୁତ ନରମିକି କମି ଯାଇଥାଏ। ଯଦି ବେଶୀ ଲୁଣ ପକାଇବେ ସେ ଲୁଣି ହେଇଯିବ। ଦେଖିକି ଅଳ୍ପ ଲୁଣ ପକାଇବେ। ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚଠୁ ବି କମ୍ ହଳଦୀ ଗୁଣ୍ଡ ପକାଉଛି। ଏଥର ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଫୁଲ ଟିକିଏ ନଇଁ ଆସିଲାଣି। ଏଥର ମୁଁ ସୋରିଷ ମସଲା ପେଷ୍ଟ ଦେଇଦେଉଛି। ସୋରିଷ ମସଲା ପେଷ୍ଟରେ ସୋରିଷ 4 ଚାମଚ, ଜିରା 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ଚାମଚଟେ, ଶୁଖିଲା ଲଙ୍କା 4ରୁ 5ଟି ଆଉ ରସୁଣ 5-6 କୋଳା ପକାଇକି ଭଲ ଭାବରେ ପେଷ୍ଟ କରିନେବେ। ଏଇଭଳି ଭାବରେ ପାଣି ଦେଇକି ମସଲା ପକାଇବେ, ତଳକୁ ତା'ର ଖଦାଟା ରହିଯିବ। ଖଦାଟା ବିଲକୁଲ ଖାଇବେନି। ଦେଖନ୍ତୁ, ତଳକୁ କେତେ ଖଦା ଅଛି ତା ଚୋପାଟା। ଦେଖନ୍ତୁ, ଏଥର ପକାଇ ନେବା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଥର ଟମାଟୋ ପକାଇ ନେଇକି ଟିକେ ଗୋଳେଇ ନେବା। ପକାଇ ନେବା ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେତିକି ରାଗ ଦେଖିକି ପକାଇବେ। ମୁଁ ଏଠି ହାଫ୍ ଚାମଚଠୁ ଟିକେ ଅଧିକ ଲଙ୍କାଗୁଣ୍ଡ ପକାଉଛି। ଏଥର ତାକୁ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ। ସେ ସିଝି ସାରିଲା ପରେ, ତା'ର ପାଣି ପୁରା ମରିଗଲା ପରେ ଯାଇକି ଜାଣିବେ ହେଇଗଲା। ଆକୁ ବେଶୀ ପାଣି ରଖିଲେ ଭଲ ଲାଗେନି। ପୁରା ଶୁଖିଲିଆ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଖାଳ, ଗରମ ସବୁଥିରେ ଖାଇବାକୁ ଟେଷ୍ଟ ଲାଗିବ ଫୁଲରାଇ। ଏଥର ପାଣି ଟିକେ ଟିକେ ମରି ଆସିଲାଣି, ଫୁଲ ବି ସିଝିଗଲାଣି। ଏଥର ଭାଜିକି ରଖିଥିବା ବଡ଼ିକି ପକାଇ ନେବା। ବଡ଼ି ପକାଇ ସାରିଲା ପରେ ଆପଣଙ୍କର ଯେତିକି ପାଣି ଥିବ, ସେତିକି ପାଣି ବି ମରିଯିବ। ଆକୁ ପୁରା ଶୁଖିଲିଆ କରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବିଲକୁଲ ବି ପାଣି ରଖିବେନି। ଦେଖନ୍ତୁ, ଫୁଲରାଇ ଏଥର ବହୁତ ବଢ଼ିଆ ସେ ହେଇଗଲାଣି ଆଉ ବିଲକୁଲ ବି ପାଣି ନାହିଁ। ଏଇଭଳି ଭାବରେ କରିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପାଣି ବେଶୀ ରଖିବେନି, ପାଣି ବେଶୀ ରଖିଲେ ଟେଷ୍ଟ ବିଲକୁଲ ଲାଗିବନି। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଫୁଲରାଇ ପୁରା ବଢ଼ିଆ ସେ ହେଇସାରିଛି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,